ଆଗାମୀ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ପ୍ରସ୍ତୁତ। ଶାସକ ବିଜେଡି ଏବଂ ମୋଦି ଲେହେରକୁ ରୋକିବା ପାଇଁ ଦଳ ତୟାର କରିଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପିଇସି ବୈଠକରେ ଆଜି 44 ଜଣ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଛି ଦଳ। ବିଜୟ ସମ୍ଭାବନା ଆଉ ଯୁବବର୍ଗଙ୍କୁ ଦେଖି ଏହି ପ୍ରାର୍ଥୀ ଚୟନ କରାଯାଇଥିବା କହିଛନ୍ତି ପିସିସି ମୁଖିଆ। ତେବେ ପ୍ରାର୍ଥୀଙ୍କ ନାଁ କେବେ ଘୋଷଣା ହେବ ସେ ନେଇ ଦଳ ସ୍ପଷ୍ଟ କରିନଥିବା ବେଳେ ଏପଟେ କିନ୍ତୁ ଲାଗିଛି ଝଟକା। କୋରାପୁଟ ବିଧାୟକ କୃଷ୍ଣ ଶଗରିଆ ପିସିସି ସାଧାରଣ ସମ୍ପାଦକ ପଦ ଛାଡ଼ିବା ସହ ପିସିସି ସଭାପତିଙ୍କ ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି।
ନିର୍ବାଚନୀ ଯୁଦ୍ଧ ପୂର୍ବରୁ କଂଗ୍ରେସର ସୈନିକ ତୟାର। ଭୁବନେଶ୍ୱରରେ ଅନୁଷ୍ଠିତ ପିଇସି ବୈଠକରେ 44 ପ୍ରାର୍ଥୀଙ୍କ ନାଁ ଉପରେ ମୋହର ମାରିଛି ପ୍ରଦେଶ ଇଲେକ୍ସନ କମିଟି ପିଇସି। 44 ଜଣିଆ ତାଲିକାରେ 15 ବିଧାୟକଙ୍କ ନାଁ ବି ରହିଛି। ତାଲିକାରେ ଦକ୍ଷିଣ ଓଡ଼ିଶାରୁ 20, ପଶ୍ଚିମରୁ 11 ଓ ଉପକୂଳରୁ 13 ଜଣଙ୍କ ନାଁ ରହିଛି। ତାଲିକାକୁ ତର୍ଜମା ପାଇଁ ସ୍କ୍ରିନିଂ କମିଟିକୁ ପଠାଯିବ। ଗତ 2 ଦିନ ଧରି ଏ ସଂକ୍ରାନ୍ତରେ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଓ ସଦସ୍ୟମାନେ ବରିଷ୍ଠ ନେତୃବୃନ୍ଦଙ୍କ ସହ ଆଲୋଚନା କରିଛନ୍ତି। ପିଇସି ତାଲିକା ପାଇବା ପରେ ସ୍କ୍ରିନିଂ କରି ଏଆଇସିସିର ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ। ସେଣ୍ଟ୍ରାଲ ଇଲେକ୍ସନ କମିଟି ଶେଷ ନିଷ୍ପତ୍ତି ନେବା ପରେ ଏହାକୁ ମୋହର ମାରିବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ଦୁର୍ଗାପୂଜା ପରେ ପରେ ପ୍ରାର୍ଥୀଙ୍କ ନାଁ ଘୋଷଣାର ସମ୍ଭାବନା ଥିବା କହିଛନ୍ତି ବରିଷ୍ଠ ନେତା।
ଆଜି 44ଟି ନିର୍ବାଚନ ମଣ୍ଡଳୀର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଲେ। 50 କରିପାରିଲୁ ନାହିଁ, 44 କଲୁ। ପୁଣି ଆର ମାସ ଆଉ କିଛି କରିବୁ ବୋଲି କଥାବାର୍ତ୍ତା ହେଇଛୁ। Focus is inability and youth, new face.
To select the candidates, the criteria and guidelines are prepared by the Pradesh Election Committee. Then they will submit either a single candidate or a panel of names from each constituencies. We wanted to announce some of the candidates very earlier. When it should be declared, there is no deadline so far.
कि जो बाकी सीटें हैं हमारी, उनका भी नीचे जो हमारा संगठन है उनसे भी नाम मांगे जाएं, तुरंत नाम भेजे जाएं और साथ साथ जो भी हमारे सीनियर मेंबर्स प्रदेश इलेक्शन कमेटी के हैं, उन सबों को भी हमने रिक्वेस्ट करी है कि वो भी सजेस्ट करें कि आगे कौन कौन कमेटी में आ सकें।
ଗୋଟିଏ ପଟେ ଦଳ ନିର୍ବାଚନୀ ଲଢ଼େଇର ତୟାରୀ ଚଳାଇଥିବା ବେଳେ ଝଟକା ଦେଇଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ଚକ୍ରାନ୍ତ କରି ତାଙ୍କୁ ପିସିସି ଏସ୍ସି ସେଲ୍ ଅଧ୍ୟକ୍ଷ ପଦରୁ ବାହାର କରାଯାଇ ଅପମାନିତ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଦଳ ଠିକ୍ ଭାବେ ଚାଲିନାହିଁ, ଅନୁସୂଚିତ ଜାତି ଓ ଜନଜାତି ବିରୋଧୀ କାମ ଦଳରେ ଚାଲିଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ସେ ପିସିସି ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି। ତଥାପି କଂଗ୍ରେସରେ ରହିବେ ବୋଲି କହିଛନ୍ତି କୃଷ୍ଣ। ତେବେ କୃଷ୍ଣଙ୍କ ଏଭଳି ବୟାନ ପରେ ତାଙ୍କୁ ମନାଇବାକୁ ଉଦ୍ୟମ ଜାରି ରହିଛି।
ମୁଁ ପିସିସି ଜେନେରାଲ ସେକ୍ରେଟାରୀ ପୋଷ୍ଟରୁ ଇସ୍ତଫା ଦେଉଛି। ଯଦି ମୁଁ ଏସ୍ସି ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଭାବରେ ଯଦି ଅଯୋଗ୍ୟ, ତାହେଲେ ପ୍ରଦେଶ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଭାବେ କେମିତି ଯୋଗ୍ୟ ହେବି ଆଉ କାମ କରିବି ଦଳ ପାଇଁ? ଏବଂ ଯେଉଁ ମାନସିକତା ନେଇକରି ମୋତେ ହଟାଗଲା ହେକଲିଂ କରିବା ପାଇଁ, ସେଭଳି ମାନସିକତା ଲୋକଙ୍କ ମାନେ ମାନସିକ ମାନେ ବିକାରଗ୍ରସ୍ତ ଲୋକଙ୍କ ସହିତ ମୁଁ କାମ କରିପାରିବି ନାହିଁ। ପଟ୍ଟନାୟକ ଆଣ୍ଡ କମ୍ପାନୀ, ସେ କମ୍ପାନୀରେ ଆମେ ରହିପାରିବୁନି। ତ ପିସିସି ପ୍ରେସିଡେଣ୍ଟକୁ ମୋର ଗୋଟେ ପ୍ରଶ୍ନ, ସେ ପ୍ରକୃତରେ କଂଗ୍ରେସର ସଂଗଠନ ଚାହୁଁଛନ୍ତି ନା ନିଜର ବ୍ୟକ୍ତିଗତ ସଂଗଠନ ସେ ବଢ଼ାଇବା ପାଇଁ ଚାହୁଁଛନ୍ତି ଦଳ ଭିତରେ?
କୃଷ୍ଣ ଭାଇଙ୍କ ସହିତ ଏବେ ଆଲୋଚନା ହେବ ଏବଂ ଯାହା ବି ତାଙ୍କ ଦ୍ୱିଧା ରହିଛି ତାକୁ ଆମେ ଦୂର କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ଆପ୍ରାଣ ଉଦ୍ୟମ କରିବ ଏବଂ ମୋର ଆଶା ଏବଂ ବିଶ୍ୱାସ ସବୁକିଛି ସର୍ଟ ଆଉଟ୍ ହେଇଯିବ।
ପ୍ରଥମ ଥର ପାଇଁ ଦିଲ୍ଲୀ ବଦଳରେ ଭୁବନେଶ୍ୱରରେ ସ୍କ୍ରିନିଂ କମିଟି ସ୍ଥାନୀୟ ନେତା ଓ କର୍ମୀଙ୍କୁ ଭେଟି ନିର୍ବାଚନ ପାଇଁ ଆଗୁଆ ରଣନୀତି ପ୍ରସ୍ତୁତ କରିଛି। ଏଭଳି ସ୍ଥିତିରେ ଦଳୀୟ ଅସନ୍ତୋଷ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।